ଯୁଆଡ଼େ ଦେଖିବ ସିଆଡ଼େ କେବଳ ଧୂଆଁ ଆଉ ଧୂଆଁ। ଗ୍ୟାସ୍ ଚାମ୍ବର ପାଲଟି ଗଲାଣି ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ଉପରେ ବ୍ରେକ୍ ଲାଗୁନି, ଫଳରେ ଦିନକୁ ଦିନ ଏହା ବଢ଼ି ଚାଲିଛି। ନିଶ୍ୱାସ ନେବାକୁ କଷ୍ଟ ଅନୁଭବ ହେଉଛି ଏବଂ ବଡ଼ କଥା ହେଉଛି, ଶ୍ୱାସ ରୋଗୀଙ୍କ ପାଇଁ ଏ ଦିଲ୍ଲୀ ଏବେ ଅଭିଶାପ ପାଲଟି ଯାଇଛି। ଦୀପାବଳି ପୂର୍ବରୁ ଡରେଇଲାଣି ଦିଲ୍ଲୀର ପ୍ରଦୂଷଣ। ଏଠାକାର ଜଳବାୟୁ କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ରୋଗୀମାନେ ଏଥିଯୋଗୁଁ ଅଧିକ ସମସ୍ୟା ଭୋଗୁଛନ୍ତି। ସେମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସକାଳୁ ସକାଳୁ ହିଁ ଦିଲ୍ଲୀ, ଗ୍ରେଟର ନୋଏଡା, ନୋଏଡା ଏବଂ ଗାଜିଆବାଦ ସମେତ ଅନେକ ଅଞ୍ଚଳ ଧୂଆଁର ଚାଦର ତଳେ ଢାଙ୍କି ହୋଇଯାଇଛି। ପ୍ରଶାସନ ପ୍ରଦୂଷଣ ଦୂର କରିବା ପାଇଁ ଲାଗି ପଡ଼ିଥିଲେ ସୁଦ୍ଧା ବାୟୁ ଗୁଣବତ୍ତାରେ କୌଣସି ସୁଧାର ଆସିପାରୁନାହିଁ। ଦିଲ୍ଲୀ ଆନନ୍ଦ ବିହାରରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ଶ୍ରେଣୀକୁ ଚାଲିଯାଇଛି। ଏଠାକାର ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି। ସେହିଭଳି ମୁଣ୍ଡକାରେ ମଧ୍ୟ ଏକ୍ୟୁଆଇ ଇଣ୍ଡେକ୍ସ 314 ରହିଛି। ପଞ୍ଜାବୀ ବାଗରେ ମଧ୍ୟ ବାୟୁର ଗୁଣବତ୍ତା 300 ଥିବା ରେକର୍ଡ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି ପଞ୍ଜାବ, ହରିୟାଣା ସମେତ ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବା ଓ ପ୍ରତିବର୍ଷ ଏହି ଋତୁରେ କୃଷକମାନେ ନଡ଼ା ଜାଳିବା ଯୋଗୁଁ ଦିଲ୍ଲୀର ବାୟୁ ଅତ୍ୟଧିକ ବିଷାକ୍ତ ହୋଇଥାଏ। ଦୀପାବଳିକୁ ଆଉ ମାତ୍ର 4 ଦିନ ବାକି ଅଛି, କିନ୍ତୁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଦିଲ୍ଲୀ ଏନ୍ସିଆର୍ ଏକ ଆଖପାଖ ଅଞ୍ଚଳ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ତାଜମହଲ ବି ଧୂଆଁର ବଳୟ ତଳେ ଲୁଚି ଯାଉଛି।